ଯଦି ମୁଁ ଆପଣଙ୍କୁ ପଚାରିବି 27 ରୁଟ୍ କ୍ୟୁବ୍ କିମ୍ବା 125 ରୁଟ୍ କ୍ୟୁବ୍, ଆପଣ ସେମିତି କହିବେ 3 5। କିନ୍ତୁ ମୁଁ ଯଦି ଏଇ ସଂଖ୍ୟାର କ୍ୟୁବ୍ ରୁଟ୍ ପଚାରେ, ତାକୁ ସଲ୍ଭ କରିବା ପାଇଁ ଗୋଟେ ଟ୍ରିକ୍ ଅଛି। ଆପଣ ପ୍ରଥମେ 1 ଟୁ 9 ପର୍ଯ୍ୟନ୍ତ କ୍ୟୁବ୍ ମନେ ରଖିବେ। ତାପରେ ସଂଖ୍ୟାଟାକୁ ଏକକ ବଡୁ ତିନିଟା ଲେଖାରେ ଗୋଟେ ଗ୍ରୁପ ଗଠନ କରିବା। ଇଏ 705 ହେଇଗଲା ଗୋଟେ ଗ୍ରୁପ, ତାପରେ ଇଏ ତ 79 ଗୋଟେ ଗ୍ରୁପ ହେଇଗଲା। ଏଠି ଯୋଉ ଫାର୍ଷ୍ଟ ଗ୍ରୁପର ଏଠି ଏକ ଘରେ 7 ଅଛି। ଆମେ ଦେଖିବା ଏଇ 1, 8, 27, 64 କୋଉଠି ଏକ ଘରେ 7 ଅଛି? 27 ଏକ ଘରେ 7 ଅଛି। 7ଟା କାର କ୍ୟୁବ୍? 3ର କ୍ୟୁବ୍। ତେଣୁ ଏକ ଘରେ ଆସିବ ଆନ୍ସର 3 ଆସିବ। ତାପରେ 79 ଅଛି ଏଠି ସଂଖ୍ୟାଟି। ତାହେଲେ 79ଟା କା କା ମଧ୍ୟରେ ରହୁଛି? କୋଉ କୋଉ ମାନେ କୋଉ କୋଉ ଘର ସଂଖ୍ୟା ମଧ୍ୟରେ ରହୁଛି ନା 64 ଟୁ 125 ଭିତରେ। ମାନେ ଆମ 79ଟା 64 125 ମାନେ କଣ? 4 କ୍ୟୁବ୍ ଆଉ 5 କ୍ୟୁବ୍ ମଧ୍ୟରେ ରହୁଛି। ତାହେଲେ ଏଠୁ ସାନଟା କିଏ? 4। ତେଣୁ ଏଠି ଲେଖିବା 4, ମାନେ 43ର କ୍ୟୁବ୍ ହବ 43।